ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ରୁଦ୍ରକୁ ମୋହିନୀ ଏପଟରେ ସେନ୍ସଲେସ୍ କରିକି ମାରିଦେବାକୁ ଚେଷ୍ଟା କରୁଥିବ ଆଉ ସେପଟ ପଟେ ଜ୍ୟୋତିକୁ ବିଧବା ଆଶ୍ରମରେ ମିଶିକିରି ସମସ୍ତେ ବିଧବା ବନେଇଦେବେ ଆଉ ସେଇ ସମୟରେ କେହି କିଛି କରିପାରିବେନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସନ୍ଧ୍ୟା ଆଉ ସ୍ନେହା ମିଶିକିରି କଣ କରୁଛନ୍ତି ନା ଜ୍ୟୋତିକୁ ନେଇଯାଇଛନ୍ତି ବିଧବା ଆଶ୍ରମ, ଆଉ ସେଠି ଜ୍ୟୋତି ଯେତେ ରିକ୍ୱେଷ୍ଟ କଲେ ବି ତାକୁ ଜବରଦସ୍ତ ତାକୁ କ୍ଷୀରରେ ଗାଧେଇ ଦେଇକିରି ପୁରା ବିଧବା ବନେଇବାକୁ ଚେଷ୍ଟା କରୁଛନ୍ତି। ଏ ସମୟରେ ସମସ୍ତଙ୍କୁ ଜ୍ୟୋତି ରିକ୍ୱେଷ୍ଟ କରି କହୁଛି, ଦେଖ, ମୁଁ ବିଧବା ନୁହେଁ, ମୋ ମୁଣ୍ଡରେ ସିନ୍ଦୁର ଅଛି, ମୁଁ କେବେ ବି ବିଧବା ହେଇପାରିବିନି ଆଉ ମୁଁ ବାହା ହେଇଛି। ଏକଥା ଶୁଣିକିରି ସେ ବିଧବା ଆଶ୍ରମର ଲୋକ କେହି ବି ବିଶ୍ୱାସ କରୁନାହାନ୍ତି ଆଉ କହୁଛନ୍ତି, ଆଜି ଏଇଠି ଆମେ ବିଧବା କରିବୁ ଆଉ ତୁ ବିଧବା ଅଟେ, ଏମିତି କହୁଛନ୍ତି। ବଟ୍ ଜ୍ୟୋତିର କଥା ଶୁଣୁନାହାନ୍ତି। ସେଇ ସମୟରେ ସେଇ ଜାଗାରେ ସନ୍ଧ୍ୟା ଅଛି ଆଉ ସନ୍ଧ୍ୟା ହସିବାକୁ ଲାଗୁଛି ଆଉ କହୁଛି, ତୁ ବିଧବା ଥିଲୁ ଆଉ ତୁ ବିଧବା ହିଁ ରହିବୁ, ସେଥିପାଇଁ ଏମିତି ସବୁ କରୁଛନ୍ତି। ତାପରେ ଜ୍ୟୋତିକୁ କଣ କରୁଛନ୍ତି ନା ନେଇଯାଉଛନ୍ତି ଆଉ ତାର ବିଧବା ଶାଢୀ, ପୁରା ହ୍ୱାଇଟ ର ଯୋଉ ଶାଢୀ ଥାଏ, ବିଧବା ଶାଢୀ ପିନ୍ଧେଇକିରି ଆଣି ସେ ଜାଗାରେ ପୁଣି ଥରେ ବସେଇ ଦଉଛି ଆଣ୍ଡ କହୁଛନ୍ତି, ଜ୍ୟୋତି କହୁଛି, ଦେଖ, ମୋ ସହିତ କାହିଁକି ଏମିତି ତମେ କରୁଛ, ପ୍ଲିଜ ମତେ ଛାଡି ଦିଅ। ତାପରେ ସେଇ ସମୟରେ ଆସିକିରି କହୁଛି, ସ୍ନେହା କହୁଛି କି ଏଇଟା ହେଲା ତୋ ପ୍ରକୃତ ରୂପ, ତୁ ଗୋଟେ ବିଧବା ଆଉ ଏଇ ତୋ ଶାଢୀ ତୋତେ ଏଇ ବିଧବା ରୂପରେ ମାନୁଛି। ତାପରେ ସେଠି ବିଧବାର ଗୋଟେ ଗ୍ୟାଙ୍ଗରୁ ଜଣେ କହୁଛି, ଏଇଟା ହେଲା ତୋର ତ ଜାଗା, ତୁ ଏଇ ଜାଗାରେ ରହିବୁ। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ପ୍ଲିଜ ମତେ ଯିବାକୁ ଦିଅ, ଆଉ ଯଦି ବି ରୁଦ୍ର ଜାଣିଦେଲେ ନା ତାହେଲେ ତମ ସହିତ କିଛି ଠିକ ହବନି, ପ୍ଲିଜ ମତେ ଯିବାକୁ ଦିଅ। ତାପରେ ସେଇ ସମୟରେ ସେ ବିଧବାର ଯୋଉ ଗ୍ୟାଙ୍ଗର ଲିଡର କହୁଛି, ହଁ, ତୋତେ ଆମେ ଯିବାକୁ ଦବୁ, ବହୁତ ଜଲ୍ଦି ନେଇଯିବୁ, ବଟ ସଂସ୍କାର ପୂରଣ ହେଲା ପରେ ତୋତେ ପୁରା ଆମେ ବିଧବା ବନେଇ ସାରିଲା ପରେ ଏ ଜାଗାରୁ ତୋତେ ବହୁତ ଦୂରକୁ ନେଇଯିବୁ, ଯୋଉ ଜାଗାରେ ରୁଦ୍ର କଣ, ରୁଦ୍ରର ବାପା କଣ, କେହି ବି ସେ ଜାଗାରେ ତୋତେ ପାଇବେନି, ତୋତେ ଆମେ ସେଇ ଜାଗାରେ ନେଇକି ରଖିବୁ। ତାପରେ ସେଇ ସମୟରେ ସନ୍ଧ୍ୟା କହୁଛି, ଦେଖ ଦେଖ ଜ୍ୟୋତି, ମୁଁ ତୋତେ କହିଥିଲି ନା ତୁ ରହିଯା, ତୁ ଯିଏ ମରିଥିବା ତୋ ସ୍ୱାମୀ ଯିଏ ଜୀବନ, ତା ପାଇଁ ତୁ ରହିଯା। ତୁ କଣ କଲୁ ନା ଏକଥା ସବୁ ଭୁଲିକିରି ତୁ ଆଉ ଗୋଟେ ମ୍ୟାରେଜ କରି ଆଉ ଗୋଟେ ନୂଆ ସଂସାର ଗଢିବାକୁ ଲାଗିଲୁ। ଆଉ ତୁ ଯେତେବେଳେ ଏସବୁ କଥା ନ ମାନିଛୁ ତାହେଲେ ତୁ ଏମିତି ଭୋଗ, ଆଉ ତୋର ତ ଭୋଗିବାର ଅଛି। ସେଇ ସମୟରେ ସ୍ନେହା ସେ ଜାଗାରୁ ଚାଲି ଯାଉଛି ଆଉ ସ୍ନେହା ଯାଇକିରି ଜ୍ୟୋତିର ଯୋଉ ପ୍ରକୃତ ଶାଢୀ ଥିଲା, ଯୋଉ ଶାଢୀ ସେ ପିନ୍ଧିକି ଆସିଥିଲା, ଏବେ ବର୍ତ୍ତମାନ ତ ସେ ହ୍ୱାଇଟ ଶାଢୀ ପିନ୍ଧିଛି, ବ୍ଲାକ୍ ଶାଢୀ ଯୋଉଟା ବ୍ଲାକ୍ ଶାଢୀ ଯୋଉଟା ପିନ୍ଧିକି ଆସିଥିଲା, ସେଇ ଶାଢୀକୁ ସେ ଆଣିକି ଆସୁଛି ଆଉ କହୁଛି, ନିଅ ନିଅ, ଏଇଟାକୁ ତମେ ଜାଳି ଦିଅ, ସନ୍ଧ୍ୟାକୁ କହୁଛି। ତାପରେ ସନ୍ଧ୍ୟା ସେ ଜାଗାରେ ପୁରା ଠିଆ ହେଇକି ଦେଖୁଛି ଆଣ୍ଡ ସେଇ ସମୟରେ ଜ୍ୟୋତି ପୁରା ଚିଲେଇ କହୁଛି, ଦେଖ, ମୋ ସହିତ ଏମିତି ବିଲକୁଲ ବି କର ନାହିଁ। ତାପରେ ସେଇ ସମୟରେ ସନ୍ଧ୍ୟା ରାଗି କହୁଛି, ଦେଖ, ଚୁପ୍ କର ଜ୍ୟୋତି, ତୁ ହେଲୁ ମୋ ପୁଅର ହେଲୁ ବିଧବା, ତୁ ଏଥିରେ ମୁଣ୍ଡ ପୁରାନି, ମୁଁ ଆକୁ ଜଳେଇବାକୁ ଚେଷ୍ଟା କରିବି, ମୁଁ ବହୁତ ଜଲ୍ଦି ତୋ ଶାଢୀକୁ ଜଳେଇକି ତୋତେ ପୁରା ବିଧବାରେ ପରିଣତ କରିବି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଏଇ ଜାଗାକୁ କଣ ରୁଦ୍ର ଫେରିବ? କାହିଁକି ନା ରୁଦ୍ର ସେପଟେ ତ ମୋହିନୀ ରୁଦ୍ରକୁ ପୁରା ସେନ୍ସଲେସ୍ କରି ଗୋଟେ ଜାଗାରେ ବନ୍ଦ କରିକି ପକେଇଛି। ଆପଣମାନଙ୍କୁ କଣ ଲାଗୁଛି, ରୁଦ୍ର କଣ ସେଠୁ ଉଠିକିରି ଆସି ଏଠି ଜ୍ୟୋତିକୁ ବଞ୍ଚେଇ ପାରିବ ନା ଏଠି ଜୀବନ ଆସିବ? ଆପଣମାନଙ୍କ ରାୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ରୁଦ୍ର ନା ଜୀବନ, ଦୁଇ ଜଣ ଭିତରୁ ଜଣଙ୍କ ନାଁ ଲେଖନ୍ତୁ। ଧନ୍ୟବାଦ। ନେକ୍ସଟ ପାର୍ଟକୁ ଆପଣଙ୍କ ସହିତ ଦେଖା ହବ ପୁଣି ଥରେ। Thank you.